ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖି ଆପଣ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମର ଆଜି ଗୋଟା ବହୁତ ୟୁନିକ୍ ଭଲ ଜାଗା, ଆଜି ଗୋଟେ ପ୍ଲେସ୍ ଯାଉଛୁ ଆମେ ଗୋଟେ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ଆମ ଭାଇ ଯାଉଛନ୍ତି ସେପଟେ, ବର୍ତ୍ତମାନ ଆମେ ଏପଟେ ଅଛୁ। ଚାଲନ୍ତୁ ଯିବା, ଆଗରେ ଦେଖା ହେବା କେମିତି କ'ଣ ସବୁ ଆଗରେ ଆଜି ହେଉଛି। ତ ଏବେ ବର୍ତ୍ତମାନ ମୋ ଗାଡ଼ି ଦେଇଦେଇଛି ଧୋଇବା ପାଇଁ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଧୁଆ ହେଉଛି। ଆମ ଭାଇଙ୍କ ସର୍ଭିସ୍ ସେଣ୍ଟର, ବହୁତ ବଢ଼ିଆ ଭାବରେ ଗାଡ଼ି ଧୋଉଛନ୍ତି। ତ ବର୍ତ୍ତମାନ ଏଇଠି ଆମ ଭାଇ ଶିବ ଛିଡ଼ା ହେଇଛନ୍ତି। ଭାଇ, ଆମେ ଆଜି କେଉଁଠି ଯାଉଛେ ଟିକେ କୁହ?
ନୟାଗଡ଼ ବା।
ନୟାଗଡ଼। ତ ଭାଇ, ତ ଭାଇଙ୍କ ପାଟିରୁ ଶୁଣିଦେଲେ, ଆମେ ବର୍ତ୍ତମାନ ଯାଉଛୁ ନୟାଗଡ଼। ତାପରେ ବର୍ତ୍ତମାନ ଆମେ ଚାଲନ୍ତୁ, ଆଗରେ ଆଉ ଗୋଟେ ଭାଇ ଆସିବ, ଆଉ ଗୋଟେ ଭାଇ ଆସିଲେ ବର୍ତ୍ତମାନ ଆମେ ଯିବୁ। ଆଗରେ ଦେଖା ହେବା, ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବ, ବର୍ତ୍ତମାନ ଗାଡ଼ି ଏପଟେ ଧୁଆ ହେବା ଲାଗିଛି। ବର୍ତ୍ତମାନ ଧୁଆ ବି ହେବନି, ଗାଡ଼ି ଖାଲି ଜଷ୍ଟ ଖାଲି ପାଣି ଖାଲି ମରା ହେବ। ଦେଖିପାରୁଥିବ। ଭାଇ, ଏଠି ହାଇ କରିଦେଲ। ତ ଭାଇ ଏପଟେ ଆମ ଗାଡ଼ି ଧୋଇବାରେ ବ୍ୟସ୍ତ ଅଛନ୍ତି। ଖାଲି ପାଣି ମାରିଦିଅ ହେଲା, ଯାହା ମଳି ଯାଇଛି ଖାଲି ପାଣି ମାରିଦିଅ। ଭାଇଙ୍କ ସର୍ଭିସ୍ ସେଣ୍ଟର, ଆପଣମାନେ ଆସନ୍ତୁ ଏଠିକି, ଗାଡ଼ି ବି ଧୋଇକି ଯାଆନ୍ତୁ। ତ ବହୁତ ବିଳମ୍ବ ଲେଟ୍ ସହିତ ବର୍ତ୍ତମାନ ଆମର ଭାଇ ପଳେଇ ଆସିଛନ୍ତି ଖାଇବା ପାଇଁ ଯେଠି ଜଳଖିଆ। ଭାଇ, ଟିକେ ଦେଖେଇ ଇଆଡ଼େ ଆଇଲ। ଆଉ ତମେ ଆଜି ଏତେ ଲେଟ୍ କୋଉଥିପାଇଁ? ଦେଖନ୍ତୁ, ଏଠି ଜଳଖିଆ ଏଠି ବର୍ତ୍ତମାନ ଭାଇ ଖାଉଛନ୍ତି।
ଆଉ ଜିମ୍ ଆସିବନି ଖାଉନ୍ତି।
ଜିମ୍ ଯାଉନି, ସକାଳ ଟାଇମ୍ ଜିମ୍ ଯାଉଛନ୍ତି। ସକାଳ ଆଗ ଡାକି ଦେଇକି ବର୍ତ୍ତମାନ ଜିମ୍ ଯାଇକି
ଜିମ୍ ରୁ ଆସିକି କିଏ ଜଳଖିଆ ଖାଏ? ମତେ ଦେଖ କି ଦେଖ, ମୁଁ କହିଲି ଦହିବରା ଖାଇଦିଅ, ବାବୁ କହିଲେ ନାଇଁ, ମୁଁ ଜଳଖିଆ ଖାଇବି।
ବର୍ତ୍ତମାନ ଜଳଖିଆ ଖାଇବେ, ଖାଇସାରିକି ବର୍ତ୍ତମାନ ଆସିବେ। ଦେଖନ୍ତୁ, ଜଳଖିଆ ଗୋଟେ ଖିଆ ଚାଲିଛି। ଜଳଖିଆ ଖିଆ ସରିଲା ପରେ ବର୍ତ୍ତମାନ ଆସିବେ। ଆଉ ତ ବର୍ତ୍ତମାନ ଆମେ ଆସିକି ଦେଖିପାରୁଥିବ ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ। ତ ଭାଇ, ବର୍ତ୍ତମାନ ଆମେ ଯାଉଛେ କେଉଁଠି ଟିକେ କହିଲ ଆଜି?
ଫାଷ୍ଟ ଯିବା ମଣିନାଗ, ମଣିନାଗ ଟେମ୍ପୁଲ। ତାପରେ ଆମର ପଡ଼ିଯାଉଛି କୋଟଗଡ଼ ଘାଟି, କୋଟଗଡ଼ ଘାଟିକି ଯିବା। ଆଉ ଶିମିଳି ଝରର ପ୍ଲାନିଂ ଅଛି, ସେ ଶିମିଳି ଝର ବି ଯିବା।
ଭାଇ ଗୋଟେ ଶୁଣିଲେ ବର୍ତ୍ତମାନ ଭାଇ କ'ଣ କହିଲେ। ବର୍ତ୍ତମାନ ଆମେ ଯାଉଛୁ ଏଇ ଜାଗା ଏମିତି ବୁଲିବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ଆଗରେ ଦେଖା ହେବା କେମିତି କ'ଣ ସବୁ ହେଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉ, ଦେଖିପାରୁଥିବ ଅସୁର କୁମାର ଝର ପାଖରେ। ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ଭାଇ, ବର୍ତ୍ତମାନ ଚାଲ ଯିବା ଆମେ ଉପରକୁ, ପାହାଡ଼ ଉପରକୁ ଯାଇକି ଦେଖିବା କେମିତି କ'ଣ ଆଗରେ ସବୁ ହେଉଛି। ଯାଉଛୁ ବର୍ତ୍ତମାନ। ଏଠି ଶିବ ବସିଛନ୍ତି, ଶିବ। ବର୍ଷା ପକେଇଲା। ଆମେ ଯେତେବେଳେ ବି ଯାଉଛୁ ସବୁଥର ବର୍ଷା ପକାଉଛି। ଏଠି ଦେଖନ୍ତୁ, କୋଉଠି ରହିବାକୁ ବାଟ ହିଁ ନାହିଁ, ଚାରିଆଡ଼େ ଖାଲି ଜଙ୍ଗଲ। ବର୍ଷା ଏଠି ପକେଇଲେଣି, କେମିତି କ'ଣ ଯିବୁ ଟେନସନ୍ ଲାଗିଲାଣି ପୁରା। ବର୍ତ୍ତମାନ ପାହାଡ଼ ଏଇଠି ଆଇଲା ହାରି, ପାହାଡ଼ ଆଇଲା, ତାପରେ ବର୍ଷା ବି ପକଉଛି। ଅଲଗା ପ୍ରକାର ବର୍ଷା ପକେଇଲା। ପାହାଡ଼ ଉପରେ ରହିବା କୋଉଠି ମଣିଷ? ବର୍ଷା ପକେଇଲା। ଚାଲନ୍ତୁ, ଆଗରେ ଦେଖା ହବ। ତ ଏଇଠି ଏମିତି କିଛି ମନ୍ଦିର ରହିଲା, ଠାକୁରଙ୍କ ମନ୍ଦିର। ଆପଣ ଅସୁର କୁମାର ମନ୍ଦିର ଠାକୁରଙ୍କ ପାଖରେ ଦେଖନ୍ତୁ। ଏଇଠି ଏମିତି ଉପରୁ ପୁରା ପାଣି ପୁରା ଏମିତି ଝରଉଛି, ଠାକୁର ଏଠି ଅଛନ୍ତି। ତଳେ ପୁରା ଏମିତି ପାଣି ଏମିତି କିଛି ଆସୁଛି ଉପରୁ, ଝରଣା ଉପରେ ଅଛି, ଉପରୁ ପାଣି ଏମିତି ଝରିକି ପୁରା ଯାଉଛି ଏ ବାଟେ। ତଳେ ପାଣି ଆସିକି ଏମିତିକି ଯାଉଛି ତଳକୁ ସିଧା। ତ ବର୍ତ୍ତମାନ ଦେଖିପାରୁଥିବ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର ପାଖରେ। ତ ଏଇଠି ବର୍ତ୍ତମାନ ଭାଇମାନେ ଯାଉଛନ୍ତି। ଗଣେଶ।
ହ୍ୟାଲୋ ଗାଇଜ୍, ହନୁମାନ ମନ୍ଦିର ଦେଖ।
ହନୁମାନ ମନ୍ଦିର ଏଇଠି। ଜୟ ଶ୍ରୀରାମ। ଏଟା କୋଉ ପାଣି କିରି ଯାଉଛି ଗଣେଶ?
ଝର ପାଣି।
ଝରଣା ପାଣି।
ମାନେ ଉପରୁ ଆମର ଝର ପାଣି ହିଁ ଆସେ ଏଇରା।
ଏଇଟା ଆସିକି ତଳକୁ ଯାଉଛି ନା?
ହୁଁ।
ଚାଲନ୍ତୁ ଯେ ଆଗରେ ଦେଖିବା କେମିତି କଣ ସବୁ ଅଛି। ତ ବର୍ତ୍ତମାନ ଆମେ ଆସିକି ହନୁମାନ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବ, ରଣପୁର ମଣିନାଗ ପାଖରେ। ତ ଏଇଠି ବର୍ତ୍ତମାନ ଠାକୁର ଅଛନ୍ତି।
ଜୟ ଶ୍ରୀରାମ ପ୍ରଭୁ। ଏଇଠି ବର୍ତ୍ତମାନ ତାଙ୍କର ସବୁ ଅଛି। ଭାଇମାନେ ଆଇଲେ ଆମର ଭାଇମାନେ।
ଶ୍ରୀରାମ।
ଭାଇମାନେ ମୁଣ୍ଡିଆ ମାରୁଛନ୍ତି। ଜୟ ଶ୍ରୀରାମ। ଚାଲନ୍ତୁ, ଆଗରେ ଦେଖା ହବ ପାହାଡ଼ ଉପରେ କେମିତି କଣ ସବୁ ହଉଛି। ତ ବର୍ତ୍ତମାନ ଆମେ ମଣିନାଗ ଉପରୁ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବ, ଘାଟିରେ ବର୍ତ୍ତମାନ ଆମେ ଚଢି ଯାଇଛୁ। ବର୍ତ୍ତମାନ ଏବେ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଏପଟେ ବର୍ତ୍ତମାନ ଆମେ ଅଛୁ, ପଛରେ ଶିବ ଏଠି ବର୍ତ୍ତମାନ ଅଛନ୍ତି। ତ ଚାଲନ୍ତୁ, ଆଉ ଉପରେ ଦେଖିବା। ବର୍ତ୍ତମାନ ପାହାଡ଼ ଦେଖନ୍ତୁ, ସେ ଉପରେ ବର୍ତ୍ତମାନ ଠାକୁର ରହିଛନ୍ତି ଉପରେ।
ଉପରକୁ ଯା।
ଉପରକୁ, ସେ ଉପରୁ ବର୍ତ୍ତମାନ ଯିବା। ଚାଲ, ଆଗରେ ଦେଖା ହବା କେମିତି କଣ ହଉଛି। ବର୍ତ୍ତମାନ ଘାଟିରେ ବର୍ତ୍ତମାନ ଆମେ ଅଛୁ, ଗାଡ଼ି ବର୍ତ୍ତମାନ ଉଠଉନି। ତ ବର୍ତ୍ତମାନ ଆମେ ଗାଡ଼ିରେ ବର୍ତ୍ତମାନ ଆମେ ଯାଉଛୁ। ଚାଲନ୍ତୁ, ଉପରେ ଦେଖା ହବା, ଏ ଉପରକୁ ଯିବା। ଏ ଘାଟି କେଡ଼େ ବଡ଼ ଘାଟି କିରେ ଗଣେଶ, ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ଆମେ ଘାଟି ଉପରେ ବର୍ତ୍ତମାନ ପହଞ୍ଚି ଯାଇ ଦେଖିପାରୁଥିବ, ଗୋଟେ ଭାଇମାନେ ବର୍ତ୍ତମାନ ଅଛନ୍ତି। ଶିବ, ରେଡ଼ି ତ ଘାଟି ଚଢ଼ିକି? କେମିତି ଲାଗିଲା ଆଜି?
ହଁ।
ଭାଇକି ଦେଖନ୍ତୁ, ଭାଇ ପୁରା ପାନ ଖାଇକି ପାଟି ନାଲି କରି ଦେଖନ୍ତୁ କଣ ହଉଛନ୍ତି ଭାଇ ପୁରା। ତ ଏପଟେ ଆମର ଗଣେଶ। ଗଣେଶ, କେମିତି ଲାଗିଲା ଘାଟିରେ ଗାଡ଼ି ଚଢ଼େଇକି?
ମୁଁ ତ ଡ୍ରାଇଭର।
ଡ୍ରାଇଭର, ଆରେ ହେଭି ଡ୍ରାଇଭର ଭାଇ ଆମର। ତ ବର୍ତ୍ତମାନ ଆମେ ଯାଉଛୁ, ଆଉ ସେପଟେ ଅଛନ୍ତି ଠାକୁର ଜାଗା, ଠାକୁର ଜାଗା ଦେଖିବା, ଦେଖିକି ବର୍ତ୍ତମାନ ଆସିବା। ଚାଲ। ଦେଖିପାରୁଥିବ, ଗାଡ଼ି ବର୍ତ୍ତମାନ ରହିଗଲା। ବର୍ତ୍ତମାନ ଆମ ଭାଇମାନେ ଏଇଠି ଅଛନ୍ତି, ଦେଖିପାରୁଥିବ ଏଇଠି ଭାଇମାନେ। ତ ବର୍ତ୍ତମାନ ପାହାଡ଼ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଠାକୁର ମନ୍ଦିର ବି ରହିଲା ଏଇଠି। ଠାକୁରଙ୍କ ପାଖକୁ ବର୍ତ୍ତମାନ ଯିବା, ଠାକୁରଙ୍କ ପାଖ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଯିବୁ। ତ ଦେଖିପାରୁଥିବେ ଭ୍ୟୁ ବର୍ତ୍ତମାନ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ପୁରା। ମଣିନାଗର ବର୍ତ୍ତମାନ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ପୁରା ଲାଇଟିଂ ପୁରା ପଉଛି ପୁରା ଆକାଶରୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ଭ୍ୟୁ ଦେଖନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ ବର୍ତ୍ତମାନ ଭ୍ୟୁର ପୁରା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଠାକୁରଙ୍କ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠି ଠାକୁରଙ୍କ ବାଟ, ଏଇଠି ବର୍ତ୍ତମାନ ସିଡ଼ି ପୁରା ଏମିତି ଚଢ଼ିକି ପୁରା ଯିବ ଠାକୁରଙ୍କ ପାଖକୁ, ପୁରା ଉପରକୁ। ବର୍ତ୍ତମାନ ସେଇ ଉପରକୁ ବର୍ତ୍ତମାନ ଆମେ ଯିବୁ। ଚାଲନ୍ତୁ, ଆଗରେ ଦେଖିବା ହବ। ତ ଏମିତି କିଛି ଭିତରେ ଏମିତି ଆସିବ ଠାକୁରଙ୍କ ପାଖରେ, ପାହାଡ଼ ଚଢ଼ିକି ଠାକୁରଙ୍କ ଗୋଟେ ଦର୍ଶନ ପୁରା କରିବ ଠାକୁରଙ୍କୁ। ପୁରା ବହୁତ ବଡ଼ ଘାଟି କିନ୍ତୁ, ତଳୁ ପୁରା ଉପରକୁ ପୁରା ଆସିଲା ପୁରା ବହୁତ ବଡ଼ ଘାଟି। ଶିବ, କେଡ଼େ ବଡ଼ ଘାଟି କିରେ? ପ୍ରବଳ ଘାଟି। ଏମିତି ଠାକୁର ବର୍ତ୍ତମାନ ଏଇଟା ଆଇଲେ ହେରି। ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଏଇଠି ଅଛନ୍ତି ଠାକୁର। ଶିବ, କେମିତି କଣ ଲାଗିଲା କୁହ ପାହାଡ଼ ପୁରା ଆସିକି?
ହଁ, ଲାଗିଲା, ହାଲିଆ ଲାଗିଲାଣି। ମୁଁ ନିଶ୍ୱାସ କହିବି।
ନିଶ୍ୱାସ ନବ? ମୁଁ ତ ପାହାଡ଼ ତ ଗାଡ଼ିରେ ବସିକି ଗଲା, ହାଲିଆ ତମେ କେମିତି ଲାଗିଲା ମତେ କହିସାର ଆଗ। ଏଇ ଏତିକି ପାହାଡ଼ ତମେ ଚଢ଼ିକି ଆସିବ ନା ହାଲିଆ ହେଇଯାଉଛ?
ହାଲିଆର ଅଭ୍ୟାସ ନାହିଁ।
ହଉ, ବର୍ତ୍ତମାନ ଯିବୁ ଆମେ ଆଉ ଗୋଟେ ଜାଗାକୁ, ଚାଲ ଆଗରେ ଦେଖା ହବା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ଆମେ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ତଳକୁ। ତ ଏପଟେ ବର୍ତ୍ତମାନ ଭାଇ ଆମର ବି ଡ୍ରାଇଭିଂ ଚଲାଉଛନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ନାହିଁ, ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ବର୍ତ୍ତମାନ ଅଫ୍ ଅଛି। ବର୍ତ୍ତମାନ ଗାଡ଼ି ଅଟୋମେଟିକ୍ ଗଡୁଛି। ପୁରା ପାହାଡ଼ ତଳକୁ ବର୍ତ୍ତମାନ ଯାଉଛୁ। ତାର୍ଜନ ଅଟୋମେଟିକ୍ ଗାଡ଼ି ପୁରା ତାର୍ଜନ। ଦେଖନ୍ତୁ ପୁରା ଗାଡ଼ି ବର୍ତ୍ତମାନ ଷ୍ଟାର୍ଟରେ ବନ୍ଦ ଅଛି, ବର୍ତ୍ତମାନ ଗାଡ଼ି ବି ଯାଉଛି। ଦେଖନ୍ତୁ ଗାଡ଼ି କଣ୍ଟାକୁ ଦେଖନ୍ତୁ, ଗାଡ଼ି କେତେ ସ୍ପିଡ୍ ଯାଉଛି, ପୁରା 40-50। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଯିବା ବାଟରେ ଆମେ ଦେଖିଲୁ, ବାଟରେ ଦେଖନ୍ତୁ ଏଇଠି କହିବିନି, ଆଗରେ ଦେଖେଇବି ଟିକେ। ଏଇଠି ଦେଖନ୍ତୁ ମୟୂର ଉଡ଼ିଗଲା, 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 ଉଡ଼ିଗଲା ରେ, ଉଡ଼ିଗଲା ରେ। ଟିକେ ନାକୁ ଲେଟ୍ କରିଥିଲେ। ମୟୂର ଦେଖନ୍ତୁ ଯାଉଛି ଜଙ୍ଗଲ ଭିତରେ। ବର୍ତ୍ତମାନ ଦେଖନ୍ତୁ ଏଠି ଜଙ୍ଗଲ ଭିତରେ ମୟୂର ଗଲା, ପଳେଇଲା ରେ। ଏଇଠି ଯାଉଛି ଭିତରେ, ଜଣା ପଡୁନି କିନ୍ତୁ ମୟୂର ବର୍ତ୍ତମାନ ପଳେଇଲା ସିଆଡ଼େ। ଏଇଠିକି ନା ପୁରା ସ୍ପଟ, ପୁରା ଏଇ ଜାଗା କିନା ବସିଥିଲା, ବର୍ତ୍ତମାନ ଗଲା ହାରି। ପୁରା କଲର ଲାଗୁଛି ହାତରେ। ଏବେ ବୋଧେ କଲର କାମ ହେଇଛି, କଲର ଲାଗିଲା ହାତରେ। ଖେଇ ବୋଲି କହିଲି, ବର୍ତ୍ତମାନ ମୟୂର ଏଇଠି ଦେଖ ଯାଉଛି, ଜଣା ପଡୁନି କିନ୍ତୁ।
ଗଛ ଚାରିଆଡ଼େ ପଡ଼ିଛି, କିଛି ଜଣାପଡ଼ୁନି। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଜୋରେ ଭୋକ ଲାଗୁଥିଲା, ଆମର ପଳେଇ ଯାଇଛି ମିଲ୍। ମୋର ଏପଟେ ଦେଖିପାରୁଥିବେ ଭେଜ୍, ତାଙ୍କ ଭାଇଙ୍କ ସବୁ ନନଭେଜ୍, ଏପଟେ ଭାଇଙ୍କ ନନଭେଜ୍। ଭାଇ, କେମିତି ଲାଗୁଛି କୁହ? ରେଡ଼ି ତ? ତ ବର୍ତ୍ତମାନ ଖାଇଦେଇକି ବର୍ତ୍ତମାନ ଆମେ ଆଉ ଗୋଟେ ଜାଗା ଯିବୁ ବୁଲିବା ପାଇଁ। ବର୍ତ୍ତମାନ ଖିଆ ଚାଲିଛି, ଖାଇସାରି ବର୍ତ୍ତମାନ ଆମେ ବାହାରିବୁ। ଗାଇସ୍, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ। ଭାଇ, କୋଉଠି ଯାଉଛେ? କୋଟଗଡ଼। ବର୍ତ୍ତମାନ ପାର୍କ ଯାଉଛୁ ଭିତରକୁ ବୁଲିବା ପାଇଁ। ଚାଲନ୍ତୁ, ଆଗରେ ଦେଖା ହବା କେମିତି କ'ଣ ଅଛି ସବୁ କୋଟଗଡ଼ ଭିତରେ। ଜିଅନ୍ତା ଚାଟ୍ ଖାଇବ ନା କ'ଣ?
ଖାଇବା ପେଟ ନା କ'ଣ?
ଆଉ ଭାତ ଖାଇଦେଲେ ତମ ପେଟ ଫୁଲ ହେଇଯିବ, ତାହେଲେ କିଛି ଖାଇବନି।
ଫେରିଲା ଖାଇବା ଫେରିଲା ବେଳେ।
ଆଚ୍ଛା, ହଉ ତାହେଲେ। ଆଉ ଦେଖିପାରୁଥିବ, ବର୍ତ୍ତମାନ ଭାଇ ଆମ ଟିକେଟ୍ କରିନେଇ। ଦେଖିଲେ ଭାଇ, ଟିକେଟ୍ କେତେ ଟଙ୍କା ଟିକେଟ୍?
40 ଟଙ୍କା ଲେଖା ପର୍ସନ।
ଜଣକା 40 ଟଙ୍କା। ହଉ, ଦିଅ। ବର୍ତ୍ତମାନ କୋଟଗଡ଼ ଭିତରେ ବର୍ତ୍ତମାନ ପଶିଲେ। କ'ଣ ନା କ'ଣ?
କୋଟଗଡ଼ ପାର୍କ।
କୋଟଗଡ଼ ପାର୍କ ଭିତରେ ଆମେ ପଶିଗଲୁ। ଦେଖିପାରୁଥିବ, ଏମିତି କିଛି ପାର୍କ ଭିତରେ ଘୋଡ଼ା ଫୋଡ଼ା ସବୁ ପୁରା ଅଛି। ଆଉ
ଆଉ ଟିକେ ଲେଟ୍ରେ ଆସିଥିଲା, ଜଲ୍ଦି ପଳେଇଲା।
ପୁରା ଅଲଗା ପ୍ରକାର ଦେଖାଯାଉଛି ଭିତରେ ପୁରା ପାର୍କ। ଦେଖନ୍ତୁ, ପୁରା ହେଇଛି ଗଛ ଫଛ ହେଇକି ସିନେରୀ ଫିନେରୀ ଗୋଟେ ଅଛି, ଗୋଟେ ଭଲ ଲାଗୁଛି। ଏଠି ଗୋଟେ ୱାଟର ପାଇଁ ଗୋଟେ ଲାଗିଛି। ବର୍ତ୍ତମାନ ଆମର ବୁଲାବୁଲି ବର୍ତ୍ତମାନ ଶେଷ ହେଇଗଲା, ସବୁ ଭିତର ଜିନିଷ ସବୁ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବ।
ଲାଇକ୍, କମେଣ୍ଟ, ସେୟାର, ସପୋର୍ଟ
ନିହାତି ଭାବରେ କରିବ। ତ ରହିଲି, ଜୟ ଜଗନ୍ନାଥ।